ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଚାଣକ୍ୟ ଥିଲେ ଦୃଢ଼ ପ୍ରତିଜ୍ଞ, ନୀତିନିଷ୍ଠ, ଆଦର୍ଶବାଦୀ। ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ଦର୍ଶନ ଏବଂ ବିଚକ୍ଷଣ ପାଣ୍ଡିତ୍ୟ ଜନକଲ୍ୟାଣ ଉଦ୍ଦେଶ୍ୟରେ ଥିଲା ସମର୍ପିତ। ଭୋଗବିଳାସ ନିସ୍ପୃହ ଏହି ବିଚକ୍ଷଣ ବ୍ୟକ୍ତିତ୍ୱଟି ପ୍ରକୃତରେ ସ୍ୱତନ୍ତ୍ର ଆଶ୍ଚର୍ଯ୍ୟ। ସକଳ କ୍ଷେତ୍ରରେ ସେ ଆଙ୍କି ଦେଇ ଯାଇଛନ୍ତି ତାଙ୍କର ସୃଜନଶୀଳତାର ସ୍ୱାକ୍ଷର। ତାଙ୍କ ପ୍ରଣୀତ ଅର୍ଥଶାସ୍ତ୍ର ନୀତିବଚନ ଭାରତବର୍ଷର ରାଜନୈତିକ ଚେତନା ଓ ଜନଚେତନାକୁ ଚିରକାଳ ଲାଗି ପ୍ରଦାନ କରିଛି ନୀତି, ଆଦର୍ଶ ଏବଂ ଜାଗରଣର ମହାମନ୍ତ୍ର। ଚାଣକ୍ୟ ଥିଲେ ବୋଧବାନ ଏବଂ ବିଚାରଶୀଳ ମାନବାତ୍ମାର ଅସାମାନ୍ୟ ସୂକ୍ଷ୍ମ ପ୍ରତ୍ୟୟଟିଏ। ସମାଜ, ସଂସ୍କୃତି, ଧର୍ମାଚାର, ନୀତି, ଆଦର୍ଶ, ରାଜନୀତି, ଅର୍ଥନୀତି, ସମାଜନୀତି ସକଳ କ୍ଷେତ୍ରରେ ତାଙ୍କର ଅସାଧାରଣ ଧୀମତାର ପରିଚୟ ମିଳେ। ସେ ତକ୍ଷଶିଳାର ଅଧ୍ୟାପକ ନଥିଲେ, ବରଂ ଥିଲେ ଜଣେ ନିଷ୍ଠାପର ବ୍ରାହ୍ମଣ। ନାମ ଥିଲା ଚଣକ। ସେ ଓ ତାଙ୍କ ପତ୍ନୀ ବିଷ୍ଣୁଭକ୍ତ ଥିବା ହେତୁ ଶ୍ରଦ୍ଧାରେ ପୁତ୍ରର ନାମ ରଖିଥିଲେ ବିଷ୍ଣୁଗୁପ୍ତ। କୁଟଲ ତାଙ୍କର ଗୋତ୍ର ଥିଲା। ସମ୍ଭବତଃ ସେହି ଗୋତ୍ରାନୁଯାୟୀ ଚାଣକ୍ୟଙ୍କ ଭଳି ଜଣେ ପ୍ରତିଭାବନ୍ତ ବ୍ୟକ୍ତିଙ୍କ ପରବର୍ତ୍ତୀ ସମୟରେ କୌଟିଲ୍ୟ ନାମରେ ଖ୍ୟାତି ଅର୍ଜନ କରିଥିଲେ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ଓ ନନ୍ଦବଂଶର ଶାସନ କାଳରେ ମଗଧର କୁସୁମପୁର ନାମକ ଜନପଦରେ ଚାଣକ୍ୟ ଜନ୍ମଗ୍ରହଣ କରି ତକ୍ଷଶିଳାରେ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇଲେ। ବିଷ୍ଣୁ ପୁରାଣ, ଦଣ୍ଡୀଙ୍କ ଦଶକୁମାର ଚରିତ ଏବଂ ସୋମଦେବଙ୍କ ନୀତିକାବ୍ୟ ମିତ୍ର ପ୍ରଭୃତି ରଚନା ଏହାର ଉପଯୁକ୍ତ ପ୍ରମାଣ ବହନ କରିଥାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟିଏ ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ଯସ୍ୟାର୍ଥାସ୍ତସ୍ୟ ମିତ୍ରାଣି ଯସ୍ୟାର୍ଥାସ୍ତସ୍ୟ ବାନ୍ଧବାଃ ଯସ୍ୟାର୍ଥାଃ ସଂପୁମାଂ ଲୋକେ ଯସ୍ୟାର୍ଥାଃ ସ ଚ ପଣ୍ଡିତାଃ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଅର୍ଥ ପାଖରେ ଥିଲେ ବଳେ ବଳେ ବନ୍ଧୁ ମିଳନ୍ତି, ବନ୍ଧୁବାନ୍ଧବମାନେ ମଧ୍ୟ ତାକୁ ଆବରି ପଡ଼ନ୍ତି। ଆଜିକାଲି ଧନ ଥିଲେ ଲୋକେ ତାକୁ ସମାଜରେ ସମ୍ମାନ କରନ୍ତି, ଧନବାନ ଲୋକକୁ ମଧ୍ୟ ପଣ୍ଡିତ ବୋଲି ଲୋକେ ସମ୍ମାନ କରନ୍ତି। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।